ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର,
କଳିଙ୍ଗା ଘାଟିରେ ଉଲୁଟିଲା ବସ୍, 6 ମୃତ, 45 ଆହତ। କଳିଙ୍ଗା ଘାଟିରେ ପଶ୍ଚିମବଙ୍ଗର ଏକ ଟୁରିଷ୍ଟ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହାଫଳରେ 6 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 45 ଜଣ ଆହତ ହୋଇଥିବାର ସୂଚନା ରହିଛି। ତେବେ ମଙ୍ଗଳବାର ଦିନ ବିଳମ୍ବିତ ରାତିରେ ଗଞ୍ଜାମ କନ୍ଧମାଳ ସୀମାରେ ଥିବା କଳିଙ୍ଗା ଘାଟ ଦୁର୍ଗାପ୍ରସାଦ ସୀମାନ୍ତରେ ଏହି ଟୁରିଷ୍ଟ ବସ୍ ଦୁର୍ଘଟଣାର ଶିକାର ହୋଇଛି। ତେବେ ମିଳିଥିବା ସୂଚନା ମୁତାବକ, ବସ୍ଟି ଦାରିଙ୍ଗବାଡ଼ିରୁ ପଶ୍ଚିମବଙ୍ଗକୁ ଫେରୁଥିଲା। ଏହି ସମୟରେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ତେବେ ଏହି ବସ୍ରେ ମୋଟ 65 ଜଣ ଯାତ୍ରୀ ଥିଲେ। ତେବେ ମୃତକଙ୍କ ମଧ୍ୟରେ 4 ମହିଳା ଓ 2 ପୁରୁଷ ଅଛନ୍ତି। ତେବେ ପରବର୍ତ୍ତୀ ଖବର, ପୁଣି ଖସିଲା ରୂପା ଦର, ଜାଣନ୍ତୁ କ'ଣ ରହିଛି ଆଜିର ସୁନା ରେଟ୍। ମେ 24 ତାରିଖରେ ସୁନା ମୂଲ୍ୟ ବଢ଼ିଛି ଓ ରୂପା ମୂଲ୍ୟ ହ୍ରାସ ଘଟିଛି। ସେହିପରି ଅନ୍ତର୍ଜାତୀୟ ବଜାରରେ ମୂଲ୍ୟବାନ ଧାତୁ ମୂଲ୍ୟ ମଧ୍ୟ ସମାନ ସ୍ଥିତି ଦେଖାଦେଇଛି, ଯାହାର ପ୍ରଭାବ ଦେଶର ଘରୋଇ ବଜାରରେ ଦେଖିବାକୁ ମିଳିଛି। ତେବେ ଦେଶରେ ଗତକାଲି ଅର୍ଥାତ୍ ସୋମବାର ଦିନ ସୁନା ମୂଲ୍ୟରେ 100 ଟଙ୍କା ବୃଦ୍ଧି ଘଟିଥିଲା। ସେହିପରି ଆଜି ଦେଶରେ 24 କ୍ୟାରେଟ୍ 10 ଗ୍ରାମ ସୁନା ଦରରେ 660 ଟଙ୍କାର ବୃଦ୍ଧି ଘଟିଛି, ଯାହାପରେ 10 ଗ୍ରାମ ସୁନା ମୂଲ୍ୟ 52,090 ଟଙ୍କାରେ ପହଞ୍ଚିଛି, ଯାହା ଗତକାଲି ଏହାର ମୂଲ୍ୟ 51,430 ଟଙ୍କା ଥିଲା। ସେହିପରି 22 କ୍ୟାରେଟ୍ 10 ଗ୍ରାମ ସୁନା ଦରରେ ମଧ୍ୟ 600 ଟଙ୍କାର ବୃଦ୍ଧି ଘଟିଛି। ଫଳରେ 10 ଗ୍ରାମ ସୁନା ଦର 47,750 ଟଙ୍କାରେ ପହଞ୍ଚିଛି, ଯାହା ଗତକାଲି ଏହାର ମୂଲ୍ୟ 47,150 ଟଙ୍କା ଥିଲା। ତେବେ ଅନ୍ୟପକ୍ଷେ ଆଜି ଦେଶରେ ରୂପା ମୂଲ୍ୟରେ ହ୍ରାସ ରେକର୍ଡ କରାଯାଇଛି, ଯାହା ଗତକାଲି ଦେଶରେ ରୂପା ମୂଲ୍ୟରେ 700 ଟଙ୍କାର ବୃଦ୍ଧି ଘଟିଥିବା ବେଳେ ଆଜି ରୂପା ମୂଲ୍ୟରେ 5000 ଟଙ୍କା ହ୍ରାସ ଘଟିଛି। ଫଳରେ ଗୋଟିଏ କିଲୋଗ୍ରାମ ରୂପା ମୂଲ୍ୟ 61,600 ଟଙ୍କାରେ ପହଞ୍ଚିଛି, ଯାହା ଗତକାଲି ଗୋଟିଏ କିଲୋଗ୍ରାମ ରୂପା ମୂଲ୍ୟ 62,100 ଟଙ୍କା ଥିଲା। ସେହିପରି 100 ଗ୍ରାମ ରୂପା ମୂଲ୍ୟ 6160 ଟଙ୍କା ରହିଛି, ଯାହା ଗତକାଲି 6210 ଟଙ୍କା ଥିଲା। ତେବେ ପରବର୍ତ୍ତୀ ଖବର, 19 ଦେଶରେ 131 ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ। ଚିନ୍ତା ବଢ଼ାଉଛି ମଙ୍କିପକ୍ସ ଭୂତାଣୁ। ଏବେ 19 ଦେଶରେ ମୋଟ 131 ମାମଲା ଚିହ୍ନଟ ହୋଇଛି। ତେବେ ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ସେହିଭଳି ଆଉ 106ରୁ ଅଧିକ ଲୋକ ସଂକ୍ରମିତ ଥିବା ସନ୍ଦେହ କରାଯାଉଛି। ତେବେ ମଙ୍କିପକ୍ସ ଅସ୍ୱାଭାବିକ ଭାବେ ବ୍ୟାପୁଥିଲେ ବି ଏହାକୁ ନିୟନ୍ତ୍ରଣ କରାଯାଇପାରିବ ବୋଲି WHO କହିଛି। ତେବେ ସଂକ୍ରମଣର ମୁକାବିଲା ପାଇଁ ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ। ତେବେ କେନ୍ଦ୍ରୀୟ ୟୁରୋପୀୟ ଦେଶ ସ୍ଲୋଭେନିଆ ପ୍ରଥମ ମଙ୍କିପକ୍ସ ମାମଲା ଚିହ୍ନଟ ହୋଇଛି। ସେହିପରି ସ୍ପେନ୍ର କ୍ୟାନେରୀ ଦ୍ୱୀପରୁ ଫେରିଥିବା ଜଣେ ବ୍ୟକ୍ତି ମଙ୍କିପକ୍ସ ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। ହେଲେ ସେ ସାମାନ୍ୟ ସଂକ୍ରମିତ ଥିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ନାହିଁ। ତେବେ ପରବର୍ତ୍ତୀ ଖବର, ଏଣିକି ଆଜିଠାରୁ ବଢ଼ିବ ତାପମାତ୍ରା। ରାଜ୍ୟରେ ବୁଧବାରଠାରୁ ତାପମାତ୍ରା କ୍ରମଶଃ ବଢ଼ିବ। ଦିନବେଳା ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ। ତେବେ ସୋମବାର ରାତିରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ଢେଙ୍କାନାଳରେ ସର୍ବାଧିକ 67.6 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ତାଳଚେରରେ 42 ମିଲିମିଟର ବର୍ଷା ହୋଇଛି। ତେବେ ପବନ ଓ ଘଡ଼ଘଡ଼ି ସହ ରାତି ତମାମ ନିର୍ଧୁମ ବର୍ଷିଛି। ତେବେ ମଙ୍ଗଳବାର ଦିନବେଳା ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ପାଗ ମୁଖ୍ୟତଃ ଥଣ୍ଡା ଥିଲା। ତେବେ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇଥିବାରୁ ବିଶେଷ ଗରମ ଅନୁଭୂତ ହୋଇନଥିଲା। ତେବେ ବୌଦ୍ଧରେ ସର୍ବାଧିକ 43 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ବଲାଙ୍ଗୀରରେ 42.2, ଟିଟିଲାଗଡ଼ରେ 41.6, ଭବାନୀପାଟଣାରେ 41 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତେବେ ଏହି ତିନି ଜିଲ୍ଲାକୁ ଛାଡ଼ି ରାଜ୍ୟର ପ୍ରାୟ ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା 38 ଓ 37 ଡିଗ୍ରୀରୁ କମ୍ ରହିଥିଲା। ତେବେ ପରବର୍ତ୍ତୀ ଖବର, ଆଜି ବନକ ଲାଗି ନୀତି, 4 ଘଣ୍ଟା ବନ୍ଦ ରହିବ ଶ୍ରୀମନ୍ଦିର ଦର୍ଶନ। ତେବେ ଶ୍ରୀମନ୍ଦିରରେ ଜ୍ୟେଷ୍ଠ କୃଷ୍ଣ ଦଶମୀ ତିଥି ଅବସରରେ ବୁଧବାର ଦିନ ମହାପ୍ରଭୁଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ସେଥିଲାଗି ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସାଧାରଣ ଦର୍ଶନ ବନ୍ଦ ରହିବ। ତେବେ ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ହିଙ୍ଗୁଳ, ହରିତାଳ, ଶଙ୍ଖ, କେଶର, କର୍ପୂର, କଇଁଥ ଅଟା, କସ୍ତୁରୀ ଓ କଳାରେ ଶ୍ରୀ ବିଗ୍ରହଙ୍କ ଶ୍ରୀଅଙ୍ଗ ଶୃଙ୍ଗାର କରାଯିବ। ତେବେ ମହାପ୍ରଭୁଙ୍କର ନୀତିଗୁପ୍ତ ନୀତି ହୋଇଥିବାରୁ 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ ରହିବ। ଦ୍ୱିତୀୟ ଭୋଗମଣ୍ଡପ ନୀତି ସରିବା ପରେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀ ବିଗ୍ରହଙ୍କ ଏହି ଗୁପ୍ତ ସେବା କରିବେ। ତେବେ ପରବର୍ତ୍ତୀ ଖବର, ଦୈନିକ ସଂକ୍ରମଣ ପୁଣି ବଢ଼ିଲା, ମୃତ୍ୟୁ ସଂଖ୍ୟା 20 ତଳେ। ଦେଶରେ କରୋନା ମହାମାରୀ ସଂକ୍ରମଣ ପୁଣି ଫେରିବାରେ ଲାଗିଛି।
ଦୈନିକ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଦିନେ କମିଲେ ପୁଣି ବଢ଼ୁଛି। ଏହାକୁ ନେଇ ସରକାରଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ତେବେ ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ ପୁଣି ବଢ଼ି 2124ରେ ପହଞ୍ଚି। ସେହିପରି ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା 20 ତଳେ ରହି 17ରେ ପହଞ୍ଚି। ତେବେ ଏହି ସମୟରେ ସକ୍ରିୟ ମାମଲା 15,000 ତଳେ ରହିଛି। ତେବେ ଏହା 14,971ରେ ରହିଛି। ସେହିପରି 24 ଘଣ୍ଟାରେ 1977 ଜଣ ସୁସ୍ଥ ହୋଇଛନ୍ତି। ତେବେ ଇତିମଧ୍ୟରେ ଦେଶରେ କରୋନା ମୃତକଙ୍କ ସଂଖ୍ୟା 5,24,507 ଛୁଇଁଛି। ତେବେ ପରବର୍ତ୍ତୀ ଖବର, ରାଜ୍ୟରେ କମୁଛି ସଂକ୍ରମଣ, 24 ଘଣ୍ଟାରେ ଚିହ୍ନଟ ହେଲେ ମାତ୍ର 3 କରୋନା ପଜିଟିଭ। ତେବେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 3 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,88,390 ଜଣକୁ ବୃଦ୍ଧି ପାଇଛି। ତେବେ ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 2 ଜଣ କ୍ୱାରେଣ୍ଟାଇନ୍ରୁ ରହିଥିବା ବେଳେ ଜଣେ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ବାଲେଶ୍ୱର, କଟକ, ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ରହିଛନ୍ତି। ତେବେ ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ଏବଂ ତୁଷାରପାତ ଯୋଗୁଁ ଚାରିଧାମ ଯାତ୍ରା ବାଧାପ୍ରାପ୍ତ। ପ୍ରବଳ ବର୍ଷା ସାଙ୍ଗକୁ ତୁଷାରପାତ ହେଉଥିବା ଯୋଗୁଁ ପ୍ରସିଦ୍ଧ ଚାରିଧାମ ଯାତ୍ରା ମଙ୍ଗଳବାର ଦିନ ବାଧାପ୍ରାପ୍ତ ହୋଇଛି। ଫଳରେ କେଦାରନାଥ ଓ ଯମୁନୋତ୍ରୀ ମନ୍ଦିର ଅଭିମୁଖେ ଯାଉଥିବା ହଜାର ହଜାର ତୀର୍ଥଯାତ୍ରୀ ରାସ୍ତାରେ ଅଟକି ରହିଛନ୍ତି। ତେବେ ମଙ୍ଗଳବାର ଭୋର ସମୟରୁ କେଦାରନାଥରେ ତୁଷାରପାତ ଆରମ୍ଭ ହୋଇଥିବା ବେଳେ ତଳିଆ ଅଞ୍ଚଳରେ ବର୍ଷା ଜାରି ରହିଥିଲା। ତେବେ ଉପରବେଳା ପାଗ ଆହୁରି ଖରାପ ହୋଇଥିଲା। ଫଳରେ ସୁରକ୍ଷା ଦୃଷ୍ଟିରୁ କର୍ତ୍ତୃପକ୍ଷ ତୀର୍ଥଯାତ୍ରୀମାନଙ୍କୁ ଗୌରୀକୁଣ୍ଡ ଏବଂ ସୋନପ୍ରୟାଗଠାରେ ଅଟକି ରହିବାକୁ କହିଥିଲେ। ସେହିପରି ଯମୁନୋତ୍ରୀ ଯାଉଥିବା ତୀର୍ଥଯାତ୍ରୀଙ୍କୁ ଜାନକୀ ଚଟିରେ ଅଟକାଯାଇଛି। ତେବେ ପାଗ ଫିଟିବା ପରେ ସେମାନଙ୍କୁ ଚାରିଧାମ ଯାତ୍ରା ଲାଗି ଅନୁମତି ଦିଆଯିବ। ତେବେ ପରବର୍ତ୍ତୀ ଖବର, ଏବର୍ଷ ଲାପଟପ୍ ପାଇଁ ଆବେଦନ କରିନାହାନ୍ତି 38 ଉଚ୍ଚ ମାଧ୍ୟମିକ ସ୍କୁଲର 359 ପିଲା। ରାଜ୍ୟରେ ଦ୍ୱାଦଶ ପାସ୍ଆଉଟ୍ ମେଧାବୀ ଛାତ୍ରୀଛାତ୍ରଙ୍କୁ ଲାପଟପ୍ କିଣିବା ପାଇଁ ସରକାର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ହେଲେ ସଚେତନତା ଅଭାବରୁ ବହୁ ମେଧାବୀ ପିଲା ଏ ସମ୍ପର୍କରେ ଜାଣିପାରୁନାହାନ୍ତି। ଫଳରେ ସେମାନେ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ତେବେ ଉଚ୍ଚଶିକ୍ଷା ବିଭାଗର ସ୍ୱତନ୍ତ୍ର ସଚିବ ରାଜଶ୍ରୀ ମହାନ୍ତି ଉଚ୍ଚ ମାଧ୍ୟମିକ ସ୍କୁଲଗୁଡ଼ିକର ପ୍ରିନ୍ସିପାଲଙ୍କୁ ଲେଖିଥିବା ଚିଠିରୁ ଏହା ସ୍ପଷ୍ଟ ହୋଇଛି। ତେବେ ସ୍ୱତନ୍ତ୍ର ସଚିବ ତାଙ୍କ ଚିଠିରେ କେଉଁ ହାଇସ୍କୁଲରେ କେତେ ଯୋଗ୍ୟ ଛାତ୍ରଛାତ୍ରୀ ଲାପଟପ୍ କିଣିବା ପାଇଁ ଆବେଦନ କରିନାହାନ୍ତି, ତାହାର ତାଲିକା ଦେଇଛନ୍ତି। ତେବେ କଟକ Ravenshaw higher secondary school, Bhubaneswar Bakshi Jagabandhu Bidyadhar high school ଭଳି ବିଭିନ୍ନ ଜିଲ୍ଲାର 38ଟି ହାଇସ୍କୁଲର ମୋଟ 359 ଯୋଗ୍ୟ ପିଲା ଲାପଟପ୍ ସହାୟତା ପାଇବାକୁ ଆବେଦନ କରିନାହାନ୍ତି। ତେବେ ପରବର୍ତ୍ତୀ ଖବର, ଆଜି ବସିବ ଛତିଶା ନିଯୋଗ ବୈଠକ। ଶ୍ରୀ ଗୁଣ୍ଡିଚା ଯାତ୍ରା ସହ ଶ୍ରୀଜୀଉଙ୍କ ନୀତିକାନ୍ତିରେ ବାଜିବ ମୋହର। ତେବେ ଆଜି ବସିବ ଛତିଶା ନିଯୋଗ ବୈଠକ। ନୀଳାଦ୍ରି ଭକ୍ତ ନିବାସରେ ଦିନ 12ଟାରେ ଏହି ବୈଠକ ବସିବ। ପ୍ରଥମେ ବିଶେଷ କରି ରାଜେନ୍ଦ୍ରାଭିଷେକ, ରୁକ୍ମିଣୀ ହରଣ ଏକାଦଶୀ, ଚମ୍ପକ ଦ୍ୱାଦଶୀ, ଦଇତାପତି ପ୍ରବେଶ, ସେନାପଟା ଲାଗି, ଦେବସ୍ନାନ ପୂର୍ଣ୍ଣିମା, ଚକା ବିଜେ, ଖଳି ଲାଗି ଏକାଦଶୀ, ରାଜପ୍ରସାଦ ବିଜେ, ଘଣା ଲାଗି ଓ ବନକ ଲାଗି, ନବଯୌବନ ଦର୍ଶନ ସହ ଶ୍ରୀଗୁଣ୍ଡିଚା ଯାତ୍ରା, ସନ୍ଧ୍ୟା ଦର୍ଶନ, ବାହୁଡ଼ା ଯାତ୍ରା, ସୁନାବେଶ ଓ ନୀଳାଦ୍ରି ବିଜେ ନୀତିରେ ଛତିଶା ନିଯୋଗ ମାରିବ ମୋହର। ତେବେ ଯେହେତୁ 2 ବର୍ଷ ପରେ ରଥଯାତ୍ରାରେ ଭକ୍ତ ସାମିଲ ହେବାକୁ ଯାଉଛନ୍ତି, ତେଣୁ ନୀତି କିଭଳି ଶୃଙ୍ଖଳିତ ସାଙ୍ଗକୁ ଯାତ୍ରାକୁ ଶୃଙ୍ଖଳିତ କରିବା ପ୍ରସଙ୍ଗରେ ଆଲୋଚନା ହେବ। ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବାକୁ ଥିବାବେଳେ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ପ୍ରଶାସନିକ କର୍ମଚାରୀ ଓ ଛତିଶା ନିଯୋଗର ସମସ୍ତ ସଦସ୍ୟ ଉପସ୍ଥିତ ରହିବେ। ତେବେ ପରବର୍ତ୍ତୀ ଖବର, ଆସନ୍ତା 2 ଦିନ ଧରି ବିଭିନ୍ନ ଜିଲ୍ଲାରେ ବଜ୍ରପାତ ସହ ଝଡ଼ ବର୍ଷା ସମ୍ଭାବନା। ବେଶ କିଛି ଦିନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପରେ ଏବେ ରାଜ୍ୟର କେତେକ ଜିଲ୍ଲାରେ କାଳବୈଶାଖୀ ବର୍ଷା ଲାଗି ରହିଛି। ତେବେ ପଶ୍ଚିମା ଝଡ଼ ପ୍ରଭାବରେ ଏହି ବର୍ଷା ହେଉଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପାଣିପାଗ ବିଭାଗ କହିଛି ଯେ 2 ଦିନ ଧରି ରାଜ୍ୟର ବିଭିନ୍ନ ଜିଲ୍ଲାରେ ବଜ୍ରପାତ ସହିତ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ ସୂଚନା ଦେଇଛନ୍ତି ଯେ ଉତ୍ତର ଓଡ଼ିଶା ଉପକୂଳ ଓ ଦକ୍ଷିଣ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ବିଶେଷ କରି ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଦେବଗଡ଼, ଢେଙ୍କାନାଳ, କଟକ, ଯାଜପୁର, ଜଗତସିଂହପୁର ଜିଲ୍ଲାରେ ଝଡ଼ ବର୍ଷାର ସମ୍ଭାବନା ରହିଛି। ତେବେ ସେହିଭଳି କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଓ କନ୍ଧମାଳରେ ମଧ୍ୟ ଝଡ଼ ବର୍ଷା ହୋଇପାରେ। ତେବେ କେତେକ ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବା ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ତେବେ ବିଶେଷ କରି ଢେଙ୍କାନାଳ, କଟକ, ଯାଜପୁର ଓ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ହୀରାକୁଦରୁ ଛଡ଼ାଯିବ ଏବର୍ଷର ପ୍ରଥମ ବନ୍ୟା ଜଳ, 12ଟି ଜିଲ୍ଲାକୁ ସତର୍କ ସୂଚନା। ହୀରାକୁଦରୁ ଛଡ଼ାଯିବ ଏବର୍ଷର ପ୍ରଥମ ବନ୍ୟା ଜଳ। ତେବେ ହୀରାକୁଦ ଜଳଭଣ୍ଡାର ପକ୍ଷରୁ ଜାରି ହୋଇଛି ସତର୍କ ସୂଚନା।
ହୀରାକୁଦ ଜଳଭଣ୍ଡାରରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ ସକାଶେ ତଳମୁଣ୍ଡର 12ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ମୌସୁମୀ ପାଖେଇ ଆସୁଥିବା ବେଳେ ଜୁନ୍ 1 ତାରିଖରୁ 31 ଅକ୍ଟୋବର ମଧ୍ୟରେ ଯେକୌଣସି ମୁହୂର୍ତ୍ତରେ ବନ୍ୟା ଜଳ ଛଡ଼ାଯିବ ବୋଲି ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ଏହି ସମୟ ମଧ୍ୟରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ପାଇଁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ସତର୍କ କରାଯାଇଛି। ତେବେ ପରବର୍ତ୍ତୀ ଖବର, ଅନୁଭବଙ୍କ ବିରୋଧରେ ପୁଣି ଏକ ଏତଲା ଦେଲେ ବର୍ଷା। ଅନୁଭବଙ୍କ ବିରୋଧରେ ପୁଣି ଆଉ ଏକ ଏତଲା ଦେଇଛନ୍ତି ବର୍ଷା। ତେବେ ସ୍ୱାମୀଙ୍କ ବିରୋଧରେ କଟକ ସାଇବର ଥାନାର ଦ୍ୱାରସ୍ଥ ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସାମାଜିକ ଗଣମାଧ୍ୟମରେ ତାଙ୍କ ଛବି ଖରାପ କରିବାକୁ ଉଦ୍ୟମ କରାଯାଉଛି ବୋଲି ଏତଲାରେ ବର୍ଷା ଉଲ୍ଲେଖ କରିଛନ୍ତି। ତେବେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବର୍ଷା ନିବେଦନ କରିଛନ୍ତି। ବର୍ଷାଙ୍କ ଏତଲା ଆଧାରରେ ଆଇପିସି ଧାରା 509 ଏବଂ ଧାରା 67 IT ଆକ୍ଟରେ ମାମଲା ରୁଜୁ କରିଛି କଟକ ସାଇବର ଥାନା ପୁଲିସ। ତେବେ ପରବର୍ତ୍ତୀ ଖବର, ଏଣିକି 15 ଟଙ୍କାରେ ଯାତ୍ରୀମାନଙ୍କୁ ମିଳିବ ଭାତ, ଡାଲି ଓ ଆଚାର। ଜାଣନ୍ତୁ କ'ଣ ରହିଛି ରେଲୱେ ମେନୁ। ରେଳ ଯାତ୍ରୀଙ୍କ ପାଇଁ ବଡ଼ ସୁବିଧା ଆଣିଦେଇଛି ରେଲୱେ। ତେବେ ଏବେ 15 ଟଙ୍କାରେ ରେଳ ଯାତ୍ରୀଙ୍କୁ ମିଳିବ ଭାତ, ଡାଲି ଆଉ ଆଚାର। ଯାତ୍ରୀମାନଙ୍କ ସୁବିଧାକୁ ନଜରରେ ରଖି ରାଞ୍ଚି ରେଳ ମଣ୍ଡଳ ଅନ୍ତର୍ଗତ ବିଭିନ୍ନ ଷ୍ଟେସନରେ ଜନତା ମିଲ୍ ସୁବିଧା ଉପଲବ୍ଧ କରାଯିବ। ତେବେ ଏଥିରେ ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ଶସ୍ତା ଦରରେ ଖାଦ୍ୟ ମିଳିପାରିବ। ତେବେ ଜନତା ମିଲ୍ ଦୁଇଟି ମେନୁ ରହିବ, ଯେଉଁଥିରେ ଯାତ୍ରୀମାନଙ୍କୁ ଗୋଟିଏ ମିଲ୍ ପିଛା ମାତ୍ର 15 ଟଙ୍କା ଦେବାକୁ ହେବ। ତେବେ ପ୍ରଥମ ମେନୁରେ 7ଟା ପୁରୀ, ଆଳୁ ସବଜି ଓ ଆଚାର ରହିବ। ତେବେ ଦ୍ୱିତୀୟ ମେନୁରେ 200 ଗ୍ରାମ ଭାତ, 200 ଗ୍ରାମ ଡାଲି ସାଙ୍ଗକୁ ଆଚାର ମିଳିବ। ତେବେ ପରବର୍ତ୍ତୀ ଖବର, ଆଇପିଏଲ୍ ଏଲିମିନେଟରରେ ଆଜି ମୁହାଁମୁହିଁ ହେବେ ଲକ୍ଷ୍ନୌ ଓ ବାଙ୍ଗାଲୋର। ତେବେ ଆଇପିଏଲ୍ରେ ଆଜି ଖେଳାଯିବ ଏଲିମିନେଟର ମ୍ୟାଚ୍। ନୂଆ ପଦାର୍ପଣକାରୀ ଟିମ୍ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯିବ ଏଲିମିନେଟର ମ୍ୟାଚ୍। ତେବେ ଆଜିର ଏହି ମ୍ୟାଚ୍ରେ ଯେଉଁ ଦଳ ପରାଜିତ ହେବ, ସେ ଏହି ପ୍ରତିଯୋଗିତାରୁ ବାଦ ପଡ଼ିବ। ତେବେ ଜିତିଥିବା ଦଳ ପ୍ରଥମ କ୍ୱାଲିଫାୟରରେ ହାରିଥିବା ଟିମ୍ ସହିତ ଦ୍ୱିତୀୟ କ୍ୱାଲିଫାୟରରେ ଖେଳିବ। ତେବେ ଲିଗ୍ ପର୍ଯ୍ୟାୟରେ ନିଜର ପ୍ରଥମ ସିଜନ୍ ଖେଳୁଥିବା ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ତୃତୀୟ ସ୍ଥାନରେ ରହିଥିଲା। ତେବେ ଦିଲ୍ଲୀ କ୍ୟାପିଟାଲ୍ସ ନିଜର ଶେଷ ଲିଗ୍ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସଠାରୁ ହାରିଲା ପରେ ବାଙ୍ଗାଲୋର ପ୍ଲେ ଅଫ୍କୁ ଉନ୍ନୀତ ହୋଇଥିଲା। ଆଉ ବାଙ୍ଗାଲୋର ଏହି ଟିମ୍ର ସଦୁପଯୋଗ କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ। ତେବେ ଆର୍ସିବିର ପ୍ରଦର୍ଶନ ଲାଗି ପର୍ଯ୍ୟାୟରେ ଆଶାନୁରୂପକ ନଥିଲେ ମଧ୍ୟ ଦଳ ଅଭିଜ୍ଞତାକୁ ପାଥେୟ କରି ଲକ୍ଷ୍ନୌକୁ କଡ଼ା ଟକ୍କର ଦେବ ବୋଲି ଆଶା କରାଯାଉଛି। ସେପଟେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପ୍ରଥମ ପଦାର୍ପଣରେ ହିଁ ଚମତ୍କାର ପ୍ରଦର୍ଶନ କରିଛି। ତେଣୁ ଆଜିର ଏହି ମ୍ୟାଚ୍ରେ ମଧ୍ୟ ଲକ୍ଷ୍ନୌ ଏହି ପ୍ରଦର୍ଶନ ଜାରି ରଖି ବିଜୟ ଲାଭ କରିବାକୁ ଚେଷ୍ଟା କରିବ। ତେବେ ଏହା ଥିଲା ଆଜି ସନ୍ଧ୍ୟାର ଟପ୍ 15 ନ୍ୟୁଜ୍। ତେବେ ଏହିଭଳି ପ୍ରତିଦିନ ସନ୍ଧ୍ୟାର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।